ସମସ୍ତଙ୍କୁ ମୋର ନମସ୍କାର। ଆଜିର ଆଲୋଚନାର ବିଷୟ ଅଛି ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀ ଶ୍ରୀ ଅରବିନ୍ଦଙ୍କ ମା ପୁସ୍ତକରେ ଲେଖାଯାଇଛି। ଶ୍ରୀ ଅରବିନ୍ଦ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ଉପରେ ଲେଖିଛନ୍ତି। ମହେଶ୍ୱରୀ ଏବଂ ମହାକାଳୀଙ୍କ ବିଷୟରେ ଆମେ ଆଗରୁ ଆଲୋଚନା କରିଛନ୍ତି। ଆଜି ଯୋଉ ବିଷୟଟି ତା ମା ମହାଲକ୍ଷ୍ମୀ। ପରାତ୍ପର ଜନନୀ, ଦିବ୍ୟ ଜନନୀ, ଦିବ୍ୟ ପରମ ସତ୍ତାଙ୍କର ଚେତନା ଓ ଶକ୍ତି, ଏକଥା ଶ୍ରୀ ଅରବିନ୍ଦ କହିଛନ୍ତି। ପରାତ୍ପର ଜନନୀ ହେଲେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା ଆଦିମାତା, ଆଦ୍ୟାଶକ୍ତି, ଆଦ୍ୟା ଅଦ୍ୱିତୀୟା ପରାଶକ୍ତି। ପୁରାଣ ଶାସ୍ତ୍ରରେ ହଉ ବା ବିଭିନ୍ନ ପ୍ରକାର ଶାସ୍ତ୍ରରେ ଆମେ ଆଲୋଚନା କରନ୍ତି ଏଇ ଆଦ୍ୟାଶକ୍ତିଙ୍କ ବିଷୟରେ। କେତେବେଳେ ଦୁର୍ଗା ରୂପରେ ମଧ୍ୟ ତାଙ୍କୁ ଆମେ ପୂଜା କରନ୍ତି ଏବଂ ଆବାହନ କରନ୍ତି। କେତେବେଳେ ତାଙ୍କୁ ମହେଶ୍ୱରୀ, କେତେବେଳେ ମହାଲକ୍ଷ୍ମୀ, କେତେବେଳେ ମହାକାଳୀ, କେତେବେଳେ ମହାସରସ୍ୱତୀ। ଏଇ ଆଦ୍ୟା ପରାଶକ୍ତି ଦିବ୍ୟ ପରମ ସତ୍ତା ଯେ ପରମେଶ୍ୱର, ଯାହାକୁ ଆମେ ପରମ ବ୍ରହ୍ମ ବୋଲି କହନ୍ତି, ପୁରୁଷୋତ୍ତମ ବୋଲି କହନ୍ତି, ତାଙ୍କରି ଶକ୍ତି। ପରମ ବ୍ରହ୍ମ ପୁରୁଷୋତ୍ତମ ପରମେଶ୍ୱର ଚେତନାମୟ ପୁରୁଷ। ମା ହେଲେ ଦିବ୍ୟ ଜନନୀ, ମା ହେଲେ ତାଙ୍କର ଦିବ୍ୟ ଶକ୍ତି। ଏ ସୃଷ୍ଟି ତାଙ୍କର ଲୀଳା କ୍ଷେତ୍ର। ଯୋଉ ସୃଷ୍ଟିରେ ଆମେ ଅଛନ୍ତି, ଆତଯାତ ହଉଛନ୍ତି, ଏଇଟା ହଉଛି ତାଙ୍କର ଲୀଳା କ୍ଷେତ୍ର। ପରାତ୍ପର ଜନନୀ ବା ଦିବ୍ୟ ଜନନୀ ପରମେଶ୍ୱରଙ୍କ ଇଚ୍ଛାରେ ଏ ସକଳ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ଏ ପୃଥିବୀକି ସୃଷ୍ଟି କରିଛନ୍ତି, ଜଳକୁ ସୃଷ୍ଟି କରିଛନ୍ତି, ଜୀବଜଗତ ସୃଷ୍ଟି କରିଛନ୍ତି। ୟା ପଛରେ ସେଇ ପରମବ୍ରହ୍ମଙ୍କର ଇଚ୍ଛା ଅଛି, ପରାତ୍ପର ଜନନୀଙ୍କର କାର୍ଯ୍ୟ ରହିଛି। ଏ ପରାତ୍ପର ଜନନୀ, ଦିବ୍ୟ ଜନନୀ, ଦି ଡିଭାଇନ ମଦର, ସେ ସୃଷ୍ଟିର ଉର୍ଦ୍ଧ୍ୱରେ ଯୋଉ ସୃଷ୍ଟିଟି ନିର୍ମାଣ କରିଛନ୍ତି ତାର ଉର୍ଦ୍ଧ୍ୱରେ, ତା ଉପରେ ଶାଶ୍ୱତ ଶକ୍ତି ରୂପେ ଛିଡା ହୋଇଛନ୍ତି। ଶାଶ୍ୱତ ଶକ୍ତି ରୂପେ ମାନେ ସେ ଚିରନ୍ତନ ଶକ୍ତି, ସେ ପରମଙ୍କର ଶକ୍ତି। ପରମ ହେଲେ ତାଙ୍କ ଚେତନା, ସେ ପରମଙ୍କର ହେଲେ ଶାଶ୍ୱତ ଚେତନା ଓ ଶାଶ୍ୱତ ଶକ୍ତି। ଏ ସକଳ ସୃଷ୍ଟିର ଉର୍ଦ୍ଧ୍ୱରେ ପରମଙ୍କ ପାଖରେ ସେ ଛିଡା ହୋଇଛନ୍ତି। ପୁଣି ମଧ୍ୟ ସେଇ ଦିବ୍ୟ ଜନନୀ ଅତିମାନସ ମହାଶକ୍ତି ରୂପେ, ସେଇ ଜଣେ, ସେଇ ଅତିମାନସ ମହାଶକ୍ତି, ସେଇ ପରାତ୍ପର ଜନନୀ, ଦିବ୍ୟ ଜନନୀ, ସେଇ ଅତିମାନସ ମହାଶକ୍ତି ରୂପେ ଦିବ୍ୟ ଜ୍ୟୋତି, ଦିବ୍ୟ ଜ୍ଞାନ, ଦିବ୍ୟ ସତ୍ୟକୁ କ୍ରିୟାଶୀଳ କରୁଛନ୍ତି। ଏସବୁ ଆବଶ୍ୟକ। ଦିବ୍ୟ ଜ୍ୟୋତି, ଦିବ୍ୟ ଜ୍ଞାନ, ଦିବ୍ୟ ସତ୍ୟ ଏସବୁ ଆବଶ୍ୟକ ସୃଷ୍ଟି ସକାଶେ। ତାକୁ ଅତିମାନସ ମହାଶକ୍ତି ରୂପେ ସେ ଧାରଣ କରିଛନ୍ତି, କ୍ରିୟାଶୀଳ ବି କରୁଛନ୍ତି। ଆଉ ଗୋଟିଏ ରୂପ ତାଙ୍କର ହେଲା, ସେ ହିଁ ଏ ଅଜ୍ଞାନର ଯୋଉ ତ୍ରିଧା ଜଗତ ରହିଛି, ଅଜ୍ଞାନର ତ୍ରିଧା ଜଗତ ମାନେ ଦେହ, ପ୍ରାଣ, ମନର ଜଗତ। ଏ ଦେହ, ପ୍ରାଣ, ମନ ଅଜ୍ଞାନ ଭୂମିରେ ଅଛି। ଯୋଉ ସୃଷ୍ଟିଟି ହେଇଛି, ଗୋଟିଏ ହଉଛି ପରାଜଗତ, ଗୋଟିଏ ହଉଛି ଅପରାଜଗତ। ଗୋଟେ ପରାର୍ଧ, ଗୋଟେ ହଉଛି ଅପରାର୍ଧ। ଉପରେ ଯୋଉ ପରାର୍ଧ ରହିଲା, ପରା ଜଗତଟି ରହିଲା, ସେ ପରାଜଗତରେ ଏଇ ପରାତ୍ପର ଦିବ୍ୟ ଜନନୀ, ପରମ ବ୍ରହ୍ମ ପୁରୁଷୋତ୍ତମ ଏବଂ ଅତିମାନସ ମହାଶକ୍ତି ଏସବୁ ଅଛନ୍ତି। କିନ୍ତୁ ଏଇ ଯୋଉ ଅପରା ଜଗତଟି ସୃଷ୍ଟି ହେଲା, ଏହା ହେଲା ଅଜ୍ଞାନର ଭୂମି। ବିବର୍ତ୍ତନ ଧାରାରେ ଏହା ସୃଷ୍ଟି ହେଇ ଚାଲିଛି, ଖୋଲି ଖୋଲିକା ଯାଉଛି। ବିବର୍ତ୍ତନ ଧାରାରେ ଏଇ ତ୍ରିଧା ଜଗତଟି ସୃଷ୍ଟି ହେଇଛି। ଦେହର ଜଗତଟି ସୃଷ୍ଟି ହେଇଛି, ପ୍ରାଣର ଜଗତଟି ସୃଷ୍ଟି ହେଇଛି, ମନର ଜଗତଟି ସୃଷ୍ଟି ହେଇଛି, ମଣିଷ ସୃଷ୍ଟି ହେଇଛି। ଏହାକୁ କୁହାଯାଉଛି ଅଜ୍ଞାନର ତ୍ରିଧା ଜଗତ। ଏଇ ଅଜ୍ଞାନର ତ୍ରିଧା ଜଗତରେ ମଧ୍ୟ ମହାଶକ୍ତି ରୂପେ ସେଇ ମା ଅଛନ୍ତି। କାହିଁକି ଅଛନ୍ତି ନା, ଏକ ସତ୍ୟାତ୍ମକ ସୃଷ୍ଟି ଏବଂ ସତ୍ୟାତ୍ମକ ଜୀବନକୁ ଏ ଜଗତ ମଧ୍ୟକୁ, ଏ ମିଥ୍ୟାର ଜଗତ ମଧ୍ୟକୁ, ଏ ଅନ୍ଧକାର ଜଗତ ମଧ୍ୟକୁ ସିଏ ଉତ୍ତାରି ଆଣିବେ। ଏଇଥିପାଇଁ ସେ ଅଛନ୍ତି। ତେଣୁ ସେ ନିଜେ ଏଇ ଅଜ୍ଞାନ ଜଗତରେ କାର୍ଯ୍ୟ କରୁଛନ୍ତି, ଏଇ ଅଜ୍ଞାନ ଜଗତ ମଧ୍ୟରେ ପ୍ରବେଶ କରୁଛନ୍ତି, ଏହା ମଧ୍ୟରେ କାର୍ଯ୍ୟ କରୁଛନ୍ତି ତାଙ୍କ ଶକ୍ତି ମାଧ୍ୟମରେ। ତାଙ୍କର ଶକ୍ତି ଚତୁଷ୍ଟୟ ହେଲେ ଯୋଉମାନେ କି ଏଇ ଯୋଉ ତ୍ରିଧା ଜଗତର ଖୁବ ନିକଟରେ ରହିକି ଏ ତ୍ରିଧା ଜଗତ ମଧ୍ୟକୁ ଅନୁପ୍ରବେଶ କରିକି ଏହାକୁ ଯଥାର୍ଥ ରୂପ ଦେବାକୁ ସଂକଳ୍ପ ନେଇଛନ୍ତି, ସେଇ ଦିବ୍ୟ ଜନନୀଙ୍କର ଶକ୍ତି ଚତୁଷ୍ଟୟ ହେଲେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଯାହାକୁ ପରମପ୍ରଭୁ ଶ୍ରୀ ଅରବିନ୍ଦ ମା ପୁସ୍ତକର ଷଷ୍ଠ ଚାପ୍ଟରରେ ବର୍ଣ୍ଣନା କରିଛନ୍ତି। ଏହା ସତ୍ୟ ଯେ ଆମେ କେବେ ହେଲେ ତାହାକୁ ଠିକ ଭାବରେ ଆଲୋଚନା କରିପାରିବା ନାହିଁ। ତାଙ୍କ କୃପା ଅନୁସାରେ ଯେତିକି ଆଲୋଚନା ହଉ, ତାଙ୍କ କୃପା ଦ୍ୱାରା ହୃଦୟ ଭିତରେ ତାଙ୍କୁ ବୁଝି ହବ। ଯୋଉ ଶକ୍ତି ଆପଣମାନଙ୍କର ଅଛି, ଆଲୋଚନା ଶକ୍ତି ବଡ ନୁହେଁ, ହୃଦୟରେ ତାଙ୍କୁ ଧାରଣ କରିକି ବୁଝିବା, ତାଙ୍କ ନିକଟରେ ନିବେଦନ କରିକି ବୁଝିବା, ଏଇ ଶକ୍ତିଟି ହଉଛି ବଡ। ତେବେ ଜ୍ଞାନ, ବଳ, ସଙ୍ଗତି, ପୂର୍ଣ୍ଣତା, ଏଇ ଚାରୋଟି ଆମେ ଜାଣନ୍ତି। ଏଇ ଚାରୋଟି ହଉଛି ଏଇ ଚତୁର୍ବିଧ ଶକ୍ତିଙ୍କର, ଏଇ ଶକ୍ତି ଚତୁଷ୍ଟୟଙ୍କର ଗୁଣ। ମହେଶ୍ୱରୀଙ୍କର ରହିଲା ଜ୍ଞାନ, ମହାକାଳୀଙ୍କ ପାଖରେ ରହିଲା ବଳ, ମହାଲକ୍ଷ୍ମୀଙ୍କ ପାଖରେ ରହିଲା ସୌନ୍ଦର୍ଯ୍ୟ ସଙ୍ଗତି ଏବଂ ମହାସରସ୍ୱତୀଙ୍କ ପାଖରେ ରହିଲା ପୂର୍ଣ୍ଣତା। ଏଇ ଯୋଉ ଗୁଣ ଗୁଡ଼ିକ ଏଇ ଜଗତରେ ଅଭାବ ଅଛି। ଯୋଉ ମର ଜଗତରେ ଆମେ ଅଛନ୍ତି, ଯୋଉ ଦୁଃଖ କଷ୍ଟ ଯନ୍ତ୍ରଣାର ଜଗତରେ ଆମେ ଅଛନ୍ତି, ଯୋଉ ଅଜ୍ଞାନତା ଏବଂ ମିଥ୍ୟାର ଜଗତରେ ଆମେ ଅଛନ୍ତି, ଏ ସ୍ଥାନରେ ଯଥାର୍ଥ ଜ୍ଞାନ ନାହିଁ, ଯଥାର୍ଥ ବଳ ନାହିଁ, ଯଥାର୍ଥ ସଙ୍ଗତି ନାହିଁ, ଯଥାର୍ଥ ପୂର୍ଣ୍ଣତା ନାହିଁ। ତେଣୁ ଏ ଚତୁର୍ବିଧ ଶକ୍ତି ଅଛନ୍ତି, ଏ ଯଥାର୍ଥ ଜିନିଷ ଗୁଡ଼ିକ ଆଣି ଏ ପୃଥିବୀରେ କ୍ରିୟା କରେଇବେ, ପୃଥିବୀକୁ ଯଥାର୍ଥ ରୂପ ଦେବେ, ଯାହା ଫଳରେ ସେ ପ୍ରସ୍ତୁତ ହେବ ଏବଂ ଅତିମାନସ ଭୂମିର ସତ୍ୟ ଜ୍ଞାନ ଆଲୋକକୁ ସେ ଧାରଣ କରି ରୂପାନ୍ତରିତ ହୋଇପାରିବ। ଏ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏଇ ସାଧନାର ଲକ୍ଷ୍ୟ ଏବଂ ଏହା ସଂଗଠିତ ହେଉଛି ଅତିମାନସ ଚେତନାଙ୍କର ଅବତରଣ ଫଳରେ। ମହେଶ୍ୱରୀଙ୍କର ଜ୍ଞାନ, ତାକୁ ଇଂରାଜୀରେ କହନ୍ତି ୱିଜଡମ, ଏବଂ ବିଶାଳତା ବା ତାକୁ ଆମେ କହନ୍ତି ୱାଇଡନେସ୍, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ଏଗୁଡ଼ିକ ପାର୍ଥିବ ଚେତନାରେ, ମାନେ ଆମ ପୃଥିବୀ ଚେତନାରେ ସହଜ ବୋଧଗମ୍ୟ ନୁହେଁ। ତେଣୁ ସେ ଟିକେ ଦୂରରେ ଅଛନ୍ତି, ଆମେ ତାଙ୍କୁ ଧରି ପାରନ୍ତି ନାହିଁ, ତାଙ୍କୁ ବୁଝି ପାରନ୍ତି ନାହିଁ। ମହାକାଳୀଙ୍କର ସେଇଭଳି ଯୋଉ ବଳ ରହିଛି, ତାର ଏକ ପ୍ରଚଣ୍ଡତା ରହିଛି, ତାର ଏକ କ୍ଷିପ୍ରତା ରହିଛି, ତାର ଏକ ଚାପ ରହିଛି, ଯାହାକୁ ମଧ୍ୟ ଏଇ ପାର୍ଥିବ ଚେତନା ବା ବ୍ୟକ୍ତି ଚେତନା ସବୁବେଳେ ସହ୍ୟ କରିପାରେ ନାହିଁ। ଏଇ ଅସୁବିଧା ଗୁଡ଼ିକ ଥିଲେ ମଧ୍ୟ ଆମେ ଚାହାନ୍ତି, ତାଙ୍କୁ ପାଆନ୍ତି, କିନ୍ତୁ ତାଠାରୁ ତାଙ୍କର ଆଉ ଗୋଟିଏ ବ୍ୟକ୍ତିତ୍ୱ ଯୋଉ ରହିଲା, ତାହା ହେଲା ମହାଲକ୍ଷ୍ମୀ ବ୍ୟକ୍ତିତ୍ୱ। ସେଇଠି ସେ ଧାରଣ କରିଛନ୍ତି ସୌନ୍ଦର୍ଯ୍ୟ ବା ବ୍ୟୁଟି, ମାଧୁର୍ଯ୍ୟ, ସୁଇଟନେସ୍, ଛନ୍ଦ, ରିଦିମ୍, ପ୍ରେମ, ଲଭ୍, ଏ ସବୁ ଗୁଡ଼ିକ ତାଙ୍କ ଭିତରେ ଅଛି। ମହାଲକ୍ଷ୍ମୀଙ୍କ ପାଖରେ ଏଇ ଯୋଉ ଜିନିଷ ଗୁଡ଼ିକ ଅଛି, ଗୋଟେ ହେଲା ସୌନ୍ଦର୍ଯ୍ୟ, ଆଉ ଗୋଟେ ହେଲା ସଙ୍ଗତି। ସୌନ୍ଦର୍ଯ୍ୟ ଆମେ ବୁଝିପାରୁଛନ୍ତି, ଯାହା ଆମ ହୃଦୟକୁ ଉଲ୍ଲସିତ କରେ, ଦେଖିଲେ ସେଇଭଳି ଭାବ ଆସେ। ସଙ୍ଗତି, ହାରମୋନି ଯୋଉଟାକୁ ଆମେ କହୁଛନ୍ତି, ତାହା ହଉଛି ଏକ ତାଳମେଳ। ବର୍ତ୍ତମାନ କୋଉଠି ତାଳମେଳ ଆମେ ପାଇବାନି। ଏପରିକି ଆମ ଶରୀର ଭିତରେ ବି ତାଳମେଳ ନାହିଁ, ଆଖି, କାନ, ନାକ ଭିତରେ ବି ତାଳମେଳ ନାହିଁ, ପରିବାର ଭିତରେ ତାଳମେଳ ନାହିଁ, ହାରମୋନି ନାହିଁ, ଚାକିରି କ୍ଷେତ୍ରରେ ହାରମୋନି ବି ନାହିଁ। ଏବଂ ଯୋଉଠି ଭଗବତ କାର୍ଯ୍ୟ ଚାଲିଛି, ତା ଭିତରେ ବେଳେ ବେଳେ ମଧ୍ୟ ତାଳମେଳ କମି ଯାଉଛି। ଏଇ ଯୋଉ ତାଳମେଳ ଜିନିଷଟି ବା ଏଗ୍ରିମେଣ୍ଟ ବୋଲି ତାକୁ ଇଂରାଜୀରେ ମୁଁ ବୁଝେଇପାରେ। ହାରମୋନି ମାନେ ଏଗ୍ରିମେଣ୍ଟ, ମେଳ, ମାନସିକ ସ୍ତରର, ଆତ୍ମିକ ସ୍ତରର ଏବଂ ଶାରୀରିକ ସ୍ତରର ମେଳ। ଏକୁ ଯଦି ହାରମୋନି କହିବା, ଏସବୁ ସୂତ୍ର ଗୁଡ଼ିକ, ଧାରା ଗୁଡ଼ିକ, ଶକ୍ତି ଗୁଡ଼ିକ, ବିଭବ ଗୁଡ଼ିକ ମହାଲକ୍ଷ୍ମୀଙ୍କ ପାଖରେ ଅଛି। ମାଧୁର୍ଯ୍ୟ ହଉଛି ସୁଇଟନେସ୍। ଏଇ ଯୋଉ ସୁଇଟନେସ୍, ଏକୁ ବର୍ଣ୍ଣନା କରିହବନି। ଏଇ ସୁଇଟନେସ୍ କଣ, ଆମେ କେବଳ ଅନୁଭବ କରିବା। ଆଉ ଯୋଉ ଛନ୍ଦ ବା ତାକୁ କହନ୍ତି ରିଦିମ୍, ଇଂରାଜୀରେ କହନ୍ତି ରିଦିମ୍, ଏ ଛନ୍ଦ ମଧ୍ୟ ବହୁତ ଗୁରୁତ୍ୱ। ଏପରିକି ଆମେ ଯେତେବେଳେ ଏଇ ଅପା ଗୋଟିଏ ପାଠଚକ୍ର ସଂଗଠନ କରୁଛନ୍ତି, ଗୋଟେ ଯଜ୍ଞ ଭଳି, ଏଥିରେ ଆପଣମାନେ ସମସ୍ତେ ଯୋଗଦାନ କରୁଛନ୍ତି। ଏ ସମସ୍ତଙ୍କ ଭିତର ଦେଇକି କାର୍ଯ୍ୟ ହଉଛି, ମା ସେଥିରେ ପୌରୋହିତ୍ୟ କରୁଛନ୍ତି। ଇଏ ଗୋଟେ ଛନ୍ଦ। ଏଥିରେ ଏପଟ ସେପଟ ଯଦି ହେଇଯିବ, ସେ ଛନ୍ଦ ରିଦିମ୍ ଆଉ ରହିବନି। ତେଣୁ ଆମ ଜଗତ ଭିତରେ ମଧ୍ୟ, ଏଇ ନିମ୍ନ ଜଗତରେ ଏଇ ଛନ୍ଦ କୋଉଥିରେ କାହା ସହିତ ତାଳମେଳ ମଧ୍ୟ ନାହିଁ, ରିଦିମ୍ ବା ଅଗ୍ରଗତି କରିବାର ଛନ୍ଦ ମଧ୍ୟ ନାହିଁ। ଏ ସବୁ ଗୁଡ଼ିକ ମହାଲକ୍ଷ୍ମୀଙ୍କ ପାଖରେ ଅଛି ଏବଂ ତାକୁ ସେ ବିତରଣ କରିବା ପାଇଁ ଏ ଜଗତ ଭିତରେ କାର୍ଯ୍ୟ କରୁଛନ୍ତି। ଅତିମାନସ ଚେତନା ଅବତରଣ କଲା ପରେ ଏହା ସୁସ୍ପଷ୍ଟ ହେଇଯାଇଛି। ତାପରେ ଦିବ୍ୟ ପ୍ରେମ, ଯାହାକୁ ଆମେ କହନ୍ତି ଲଭ୍, ଏ ଆଧାର ଉପରେ ଏଇ ଯୋଉ ବିଭବ ମାନ ଅଭିବ୍ୟକ୍ତ ହେଇଥାନ୍ତି। ଏଇ ଯୋଉ ବିଭବ ମାନେ ଯାହାକୁ କହିଲି, ଗୋଟିଏ ହେଲା ବ୍ୟୁଟି, ଗୋଟେ ହାରମୋନି, ଗୋଟେ ସୁଇଟନେସ୍, ଗୋଟେ ରିଦିମ୍, ସୌନ୍ଦର୍ଯ୍ୟ, ସଙ୍ଗତି, ମାଧୁର୍ଯ୍ୟ, ଛନ୍ଦ, ଯାହା ମହାଲକ୍ଷ୍ମୀଙ୍କ ପାଖରେ ଅଛି। ଏଇ ସବୁ ଗୁଡ଼ିକ ସେମିତି ଆଣି ବ୍ୟାଗରେ ପୁରେଇ ହବନି। ଗୋଟିଏ ହୃଦୟ ଥିବ, ତା ଦିବ୍ୟ ପ୍ରେମରେ ସୁନ୍ଦର ହେଇଥିବ, ତା ଭିତରେ ସୌନ୍ଦର୍ଯ୍ୟ ଆସିପାରିବ, ସଙ୍ଗତି ଆସିପାରିବ, ମାଧୁର୍ଯ୍ୟ ଆସିପାରିବ, ଛନ୍ଦ ଆସିପାରିବ। ତେଣୁ ଏସବୁ ଗୁଡ଼ିକ ଆସନ୍ତି ଯଥାର୍ଥ ପ୍ରେମର ଆଧାର ଉପରେ। ତେଣୁ ଏଇ ଯୋଉ ବିଭବ ମାନ ଅଭିବ୍ୟକ୍ତ ହବାକୁ ଆସିଛି ସମୟ ବା ହେଉଛନ୍ତି, ତାର ଆଧାର ହେଲା ଦିବ୍ୟ ପ୍ରେମ। ପାର୍ଥିବ ଚେତନାରେ ସମସ୍ତର ପରିପ୍ରକାଶ ଓ ପ୍ରତିଷ୍ଠା। ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମ ଏଇ ଯୋଉ ପୃଥିବୀ ଚେତନାରେ ଏସବୁର ଯୋଉ ପରିପ୍ରକାଶ ଘଟିବ ଏବଂ ତାର ପ୍ରତିଷ୍ଠା ଘଟିବ, ଏହା ମହାଲକ୍ଷ୍ମୀଙ୍କର ଦିବ୍ୟ ସଂକଳ୍ପ ଦ୍ୱାରା ହିଁ ସମ୍ଭବ। ମହାଲକ୍ଷ୍ମୀଙ୍କ ଚାହିଁଲେ ଏଗୁଡ଼ିକ ଆମେ ପ୍ରକାଶ କରିପାରିବା। ଆଉ ଏଇ ଯୋଉ ଅପରା ଜଗତ କଥା ମୁଁ କହିଲି ବା ଅପରା ପ୍ରକୃତି କଥା କହିଲି, ଯାହାକୁ ଆମେ କହୁଛନ୍ତି ଦେହ, ପ୍ରାଣ, ମନର ଭୂମି ବୋଲି କହୁଛନ୍ତି, ଏଠି ଯେତେ ଜୀବ ଅଛନ୍ତି, ସଜୀବ ଆନିମେଟ ବିଙ୍ଗସ୍, ଏତେ ନିର୍ଜୀବ ଅଛନ୍ତି ବସ୍ତୁ, ଏପରିକି ଜ୍ଞାନ ଆଉ ବଳ ଯାହା ମାହେଶ୍ୱରୀଙ୍କ ପାଖରେ ଅଛି, ଯାହାକୁ ସେ କ୍ରିୟାଶୀଳ କରୁଛନ୍ତି, ଏବଂ ଯାହା ମହାକାଳୀଙ୍କ ପାଖରେ ଅଛି ବଳ, ଇଏ ମଧ୍ୟ ପୂର୍ଣ୍ଣତା ସକାଶେ ମହାଲକ୍ଷ୍ମୀଙ୍କ ଆଡ଼କୁ ଚାହିଁ ରହିଛନ୍ତି। ତେଣୁ ମହାଲକ୍ଷ୍ମୀଙ୍କ ପାଖରେ ଏପରି କିଛି ଅଛି ଯାହା ଆଡ଼କୁ ଏ ସୃଷ୍ଟି ଚାହିଁ ରହିଛି, ଦେବଦେବୀ ମାନେ ମଧ୍ୟ ଚାହିଁ ରହିଛନ୍ତି ଏବଂ ତାଙ୍କ ଉପସ୍ଥିତି, ତାଙ୍କ କାର୍ଯ୍ୟ, ଏସବୁ ସବୁ ଭିତରେ ଗୋଟେ ଏମିତି ଛନ୍ଦ ଆଣିବ, ଏମିତି ମାଧୁର୍ଯ୍ୟ ଆଣିବ, ଯାହା ଫଳରେ ଚେତନା ଯାହା ପରମଙ୍କ ପାଖରୁ ଆସିଛି, ଯାହା ପରସ୍ପର ଜନନୀ ଆଣିଛନ୍ତି ଏପର୍ଯ୍ୟନ୍ତ, ସେ ସ୍ଥାୟୀ ହେଇପାରିବ। ସାବିତ୍ରୀ ମହାକାବ୍ୟ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମହାନ ସୃଷ୍ଟି। ଏଇଥିରୁ ମୁଁ ଗୋଟିଏ ବିଦ୍ୟାରୀ ମାନେ କହୁଛି ଆପଣଙ୍କୁ। ସେ ଗୋଟିଏ ହଉଛି ଅଛି, All nature dumbly calls to her alone." ସମଗ୍ର ପ୍ରକୃତି ମୂକ ଭଳି ଆବାହନ କରୁଛି।
ଦିବ୍ୟ ଜନନୀଙ୍କୁ। କାହିଁକି? To heal with her feet. Heal ମାନେ ସୁସ୍ଥ କରିବା, ଆରୋଗ୍ୟ କରିବା। ଫିଟ୍ ମାନେ ପାଦ ଯୁଗଳ। The aching throb of life, aching throb of life, ଯନ୍ତ୍ରଣା ଜର୍ଜରିତ ଜୀବନ। ଆମେ ମାଙ୍କୁ ଧରିଛନ୍ତି, ଯନ୍ତ୍ରଣା ବେଶୀ ଜାଣିପାରୁନାହାନ୍ତି। ସମସ୍ତେ କଣ ମାଙ୍କ ପାଖରେ ଶରଣ ଆଶ୍ରିତ ହେଇଛନ୍ତି? ସେମାନେ କେତେ କଷ୍ଟ ପାଉଛନ୍ତି, ଛୋଟ ଛୁଆମାନେ କେତେ କଷ୍ଟ ପାଉଛନ୍ତି, ଲୋକମାନେ କେତେ, ରୋଗୀମାନେ କେତେ କଷ୍ଟ ପାଉଛନ୍ତି, ଜୀବଜନ୍ତୁ ମାନେ କେତେ କଷ୍ଟ ପାଉଛନ୍ତି। ତେଣୁ ଏକିଂ ଥ୍ରବ୍, ଥ୍ରବ୍ ମାନେ କମ୍ପନ, ଯନ୍ତ୍ରଣା ଜର୍ଜରିତ କମ୍ପନ ପୂର୍ଣ୍ଣ ଜୀବନ ଯାହାକି ଏ ପ୍ରକୃତି ଭିତରେ ଅଛି। ପ୍ରକୃତି ନିଜେ ପ୍ରାର୍ଥନା କରୁଛି ମାଙ୍କୁ ତାଙ୍କ ପାଦ ଯୁଗଳ ପାଇଁ, ଯାହା ଫଳରେ ଏସବୁ ପରିବର୍ତ୍ତିତ ହବ, ଟୋଟାଲି ରାଡିକାଲି ଚେଞ୍ଜ ହବ ଏବଂ ସେଠାରେ ମାଙ୍କର ଏଇ ବିଭାବ ଗୁଡ଼ିକ ପ୍ରତିଷ୍ଠିତ ହବ। ଏ ସାବିତ୍ରୀ ମହାକାବ୍ୟରେ ପରମା ଜନନୀଙ୍କୁ ପ୍ରାର୍ଥନା କଲାବେଳେ ଶ୍ରୀ ଅରବିନ୍ଦ ଏ ଧାଡ଼ି ଦୁଇଟି ଲେଖିଛନ୍ତି। ଆଉ ମଧ୍ୟ ମହାଲକ୍ଷ୍ମୀଙ୍କ ବିଷୟରେ ଆମେ ତ ବହୁତ କଥା ସବୁ ପୁରାଣ ଶାସ୍ତ୍ରରେ ଜାଣି ପଢନ୍ତି, ସେଇ ବିଷୟ କହିଲେ ସମୟ ହେଲେ ମୁଁ କହିବି। କିନ୍ତୁ ଆପଣମାନେ ଜାଣନ୍ତୁ ଯେ ପୁରାଣ ଶାସ୍ତ୍ରରେ ଲକ୍ଷ୍ମୀଙ୍କ ବିଷୟରେ ଯାହା ବର୍ଣ୍ଣନା କରାଯାଇଛି, ଶ୍ରୀମା ଶ୍ରୀ ଅରବିନ୍ଦ ଯାହା ବର୍ଣ୍ଣନା କରିଛନ୍ତି ମହାଲକ୍ଷ୍ମୀଙ୍କ ବିଷୟରେ, ଏ ଦୁଇଟି ଯାକ ସମାନ ନୁହେଁ। ମହାଲକ୍ଷ୍ମୀଙ୍କ ବିଷୟରେ ଯେତେବେଳେ ଆମେ ଜାଣିବା, ମହାଲକ୍ଷ୍ମୀଙ୍କ ଶକ୍ତି, ଏଇ ଶକ୍ତି ଏଠାରେ ମ୍ୟାନିଫେଷ୍ଟ ହେଉଛନ୍ତି ସେ ଦିବ୍ୟ ଜନନୀଙ୍କ ଦ୍ଵାରା, ସେ ପରାତ୍ପର ଜନନୀଙ୍କ ଦ୍ଵାରା ମହାଲକ୍ଷ୍ମୀଙ୍କର ଶକ୍ତି ଏଠାରେ ମ୍ୟାନିଫେଷ୍ଟ ହଉଛି ବା ଅଭିବ୍ୟକ୍ତ ହଉଛି, ଜଗତ ପାଇଁ ତା ଆବଶ୍ୟକ। ଏଇ ମହାଲକ୍ଷ୍ମୀଙ୍କ ସମ୍ବନ୍ଧରେ ଶ୍ରୀ ମା କହିଛନ୍ତି, ଗୋଟିଏ କଥା କହିଛନ୍ତି, Mahalakshmi is the one personality. ସେ କହିଛନ୍ତି ମହାଲକ୍ଷ୍ମୀ ହେଉଛନ୍ତି ଏକମାତ୍ର ବ୍ୟକ୍ତିତ୍ୱ, ଚାରି ବ୍ୟକ୍ତିତ୍ୱ ଭିତରୁ ଏକମାତ୍ର ବ୍ୟକ୍ତିତ୍ୱ which is most accessible to human beings. Human beings ହେଲା ମଣିଷ, accessible ମାନେ approachable, ମାନେ ମହାଲକ୍ଷ୍ମୀ ହେଲେ ସେଇ ଦେବୀ ଯାହାଙ୍କ ଆଡ଼କୁ ସମସ୍ତେ ଚାହିଁ ରହିଛନ୍ତି। ମହେଶ୍ୱରୀଙ୍କ ଆଡ଼କୁ ଆମେ ସମସ୍ତେ ଚାହିଁ ରହିପାରନ୍ତିନି, କାରଣ ସେ ବହୁତ ଦୂରରେ ଅଛନ୍ତି। ମହାକାଳୀଙ୍କ ଆଡ଼କୁ ଆମେ ସମସ୍ତେ ଚାହିଁ ରହିପାରନ୍ତି ନାହିଁ, କାରଣ ତାଙ୍କ ବଳ, ତାଙ୍କ ତେଜ ଆମେ ଧାରଣ କରିପାରିବାନି। We are too weak. ଆମେ ଏତେ ଦୁର୍ବଳ ଯେ ତାଙ୍କୁ ଆମେ ସହିପାରିବାନି। କିନ୍ତୁ ମହାଲକ୍ଷ୍ମୀଙ୍କ ପାଖରେ ଏମିତି କିଛି ଅଛି, ତା ଦ୍ୱାରା ଯେ ପ୍ରକାର ମଣିଷ, ଯେଉଁ ପ୍ରକାର ଜୀବଜନ୍ତୁ, ଯେଉଁ ପ୍ରକାର ବସ୍ତୁ ସମସ୍ତେ ଉପକୃତ ହେବେ। ସେଇଥିପାଇଁ ମା ସେଇଭଳି ଭାବରେ କହିଛନ୍ତି, ଶ୍ରୀ ମା ଏଇଭଳି ଭାବରେ କହିଛନ୍ତି, the personality which is most accessible to human beings, ଯାହା ମଧ୍ୟରେ, ଯାହା ଆଡ଼କୁ ସମସ୍ତ ମଣିଷଠୁ ଆରମ୍ଭ କରି ଜୀବ ଜଗତଠୁ ଆରମ୍ଭ କରି ସମସ୍ତେ ନିକଟତର ହଉଛନ୍ତି, ତାଙ୍କୁ ସହ୍ୟ କରୁଛନ୍ତି, ତାଙ୍କୁ ଆହ୍ୱାନ କରୁଛନ୍ତି। ଆଉ ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି, ଏଇ ଦି ମଦର ଜାଗାରେ ସେ କହିଛନ୍ତି, there is no aspect of the divine Shakti. ଏଇ ଯୋଉ ଡିଭାଇନ ଶକ୍ତି, ସେ ହେଲେ ପରାତ୍ପର ଜନନୀ। There is no aspect of the divine Shakti. ସେ ପରାତ୍ପର ଜନନୀଙ୍କର ଆଉ କୌଣସି ବ୍ୟକ୍ତିତ୍ୱ ନାହିଁ more attractive to the heart of the embodied beings. ଯାହାକି ଏମ୍ବଡିଡ ବିଙ୍ଗସ୍ ମାନେ ଶରୀରଧାରୀ ଯୋଉମାନେ, ତାଙ୍କୁ ଏମ୍ବଡିଡ ବିଙ୍ଗସ୍ କହନ୍ତି। ପଶୁ ପକ୍ଷୀ ମାନେ ବି ହେଇପାରିବେ, ମଣିଷ ବି ହେଇପାରିବେ, କିନ୍ତୁ ଆଟ୍ରାକ୍ଟିଭ ଜିନିଷଟି ଯେହେତୁ ଅଛି, ଏହା ମଣିଷମାନଙ୍କୁ ବୁଝାଉଛି। ସେ ଶ୍ରୀ ଅରବିନ୍ଦ ସେଇଠି କହୁଛନ୍ତି, ଦେହଧାରୀ ମଣିଷମାନଙ୍କ ପାଇଁ ଏଇ ଚତୁର୍ବିଧ ମହା ବ୍ୟକ୍ତିତ୍ୱ ମାନଙ୍କ ମଧ୍ୟରୁ ମହାଲକ୍ଷ୍ମୀ ସର୍ବାଧିକ ଆକର୍ଷଣୀୟ। ତାଙ୍କ ଆଡ଼କୁ ସମସ୍ତେ ଢଳି ଆସନ୍ତି, ସମସ୍ତେ ତାଙ୍କୁ ବୁଝିପାରନ୍ତି, ସେ ସମସ୍ତଙ୍କୁ ମଧ୍ୟ ବୁଝି ମାନେ ବୁଝି ପାଖକୁ ନେଇପାରନ୍ତି। ତେଣୁ ଶ୍ରୀ ଅରବିନ୍ଦ ଏମିତି କହିଛନ୍ତି, ମା ମଧ୍ୟ ଏମିତି କହିଛନ୍ତି। ତେବେ ଏଇ ଯୋଉ ଅର୍ଥଟି ହେଲା, ଏଇଥିରେ ଆମେ ବୁଝିବା ମହାଲକ୍ଷ୍ମୀ ମନୁଷ୍ୟମାନଙ୍କର ନିକଟତମ। ଏଥିରୁ ଆମେ ଏତିକି ଜେନେରାଲାଇଜ ହବା ଯେ ମହାଲକ୍ଷ୍ମୀ ମନୁଷ୍ୟମାନଙ୍କର ନିକଟତମ। ମନୁଷ୍ୟମାନେ ବେଶୀ ତାଙ୍କୁ ଚାହାନ୍ତି ଏବଂ ସେମାନଙ୍କ ସକାଶେ ସେ ହେଲେ ସର୍ବାଧିକ ଆକର୍ଷଣୀୟ, ଆକର୍ଷଣୀୟ ଯାହା ଆକୃଷ୍ଟ କରେ, ଆମକୁ ସେ ଆକୃଷ୍ଟ କରନ୍ତି। ଏବଂ ଶ୍ରୀମା ମଧ୍ୟ କହିଛନ୍ତି ଯେ ପଶୁମାନେ ଯେତେ ଭୟଙ୍କର ହେଲେ ବି, ପଶୁଙ୍କ କଥା କହିଛନ୍ତି ଶ୍ରୀମା, ମଣିଷଙ୍କ କଥା ଛାଡ଼ନ୍ତୁ, ପଶୁଙ୍କ କଥା ସେ କହିଛନ୍ତି, ପଶୁମାନେ ସାଧାରଣ ପଶୁ କଥା ବି ଛାଡ଼ନ୍ତୁ, ଯେତେ ଭୟଙ୍କର ହେଲେ ବି, ମାନେ ଉଦଣ୍ଡ ଯୋଉମାନେ ହଉଛନ୍ତି ଭୟଙ୍କର ଭାବେ କ୍ରୋଧୀ, ଯୋଉମାନେ ଆକ୍ରମଣ କରନ୍ତି, ମହାଲକ୍ଷ୍ମୀଙ୍କ ଉପସ୍ଥିତିର ପ୍ରଭାବରେ ଶାନ୍ତ ହେଇଯାନ୍ତି। ଯାହା ଏ କଥା କହିନାହାନ୍ତି ମା, ଆମକୁ ବୁଝିବାକୁ ପଡିବ ମହାଲକ୍ଷ୍ମୀଙ୍କ ପାଖରେ ତାଙ୍କର କଣ କମ୍ପନ ଅଛି, ତାଙ୍କ ଉପସ୍ଥିତିର କଣ କମ୍ପନ ଅଛି, ଯାହା ଫଳରେ ଅତି ଭୟଙ୍କର ଜୀବଜନ୍ତୁ ମଧ୍ୟ ଶାନ୍ତ ହେଇଯାନ୍ତି। ପ୍ରାଣ ସ୍ତରରେ ଏକ ବିରାଟ ପ୍ରଶାନ୍ତି ପ୍ରତିଷ୍ଠିତ ହେଇଯାଏ, ଅସମ୍ଭବ ଲାଗେ। ଦିବ୍ୟ ଜନନୀଙ୍କର ଏଇ ଯୋଉ ବ୍ୟକ୍ତିତ୍ୱଟି, ଏଇ ମହାଲକ୍ଷ୍ମୀଙ୍କ ବ୍ୟକ୍ତିତ୍ୱଟି ଦିବ୍ୟ ସଙ୍ଗତି ଆମ ମଣିଷ ଜୀବନର ବିଭିନ୍ନ ସ୍ତରକୁ ସେ ପଠେଇଥାନ୍ତି। ଆମ ମଣିଷ ଜୀବନର ବିଭିନ୍ନ ସ୍ତରରେ ଯୋଉ କାର୍ଯ୍ୟ ଚାଲିଛି, ଯୋଉ ଧାରା ଚାଲିଛି, ଯାହାକୁ ନେଇକି ଆମ ଲାଇଫ ତିଆରି ହେଇଛି, ଏ ସବୁ ଜାଗାରେ ସଙ୍ଗତି ସ୍ଥାପନ କରିବା ହଉଛି ମାଙ୍କର ଲକ୍ଷ୍ୟ। ସେ ତାହାକୁ ସେଇ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ପାଖରେ ଅଛି ବହୁତ ଧୈର୍ଯ୍ୟ। ଏଇ କଥାଟା ବି ମା କହିଛନ୍ତି, ମହାଲକ୍ଷ୍ମୀଙ୍କ ପାଖରେ ଅଛି ଅସୀମ ଧୈର୍ଯ୍ୟ। ଧୈର୍ଯ୍ୟ ହେଲା ଧୀର ଗୁଣ, ଅପେକ୍ଷା କରିବାର ଗୁଣ, ସହଜରେ କ୍ରୋଧୀ ନ ହବା, ସହଜରେ ଭାଙ୍ଗି ନ ପଡିବା, ଧୀର ହବା, ଧୀର ହବା, ଶାନ୍ତ ହବା, ଅସୀମ ଧୈର୍ଯ୍ୟ ରହିଛି ତାଙ୍କ ପାଖରେ। ସସୀମ ନୁହେଁ, ଆମର ତ ସସୀମ ବି ନୁହେଁ, ତାଙ୍କ ପାଖରେ ଅସୀମ ଧୈର୍ଯ୍ୟ ଅଛି। କାହିଁକି ଅସୀମ ଧୈର୍ଯ୍ୟ ଅଛି ନା ଏଇଥିପାଇଁ ନା ଯୋଉମାନେ ମନ୍ଥର ଗତିରେ ଅଗ୍ରଗତି କରନ୍ତି, ଯୋଉ ସନ୍ତାନ ମାନେ ତାଙ୍କର, ଯୋଉ ସନ୍ତାନ ମାନେ ବା ଭକ୍ତମାନେ ବା ଆଶ୍ରିତ ମାନେ ଯୋଉମାନେ ତାଙ୍କୁ ଜୀବନରେ ଚାହିଁଛନ୍ତି, ସେମାନେ ଯଦି ବି ସେମାନେ ନ ଚାହିଁଲେ ବି ମଧ୍ୟ ଯୋଉମାନେ ଧୀରେ ଧୀରେ ଅଗ୍ରଗତି କରନ୍ତି, ମହାକାଳୀ ସହିପାରିବେନି, ମହାକାଳୀ ଏଇ ଧୀର ଅଗ୍ରଗତି ସହିପାରନ୍ତିନି, କିନ୍ତୁ ମହାଲକ୍ଷ୍ମୀ ସେଇ ସନ୍ତାନ ମାନଙ୍କ କୁ ସହ୍ୟ କରନ୍ତି, ତାକୁ ସାହାଯ୍ୟ କରନ୍ତି ଏବଂ ତାଙ୍କୁ ପରିଚାଳନାରେ ମଧ୍ୟ ସହଯୋଗ କରନ୍ତି, ତାଙ୍କ କୃପା ଝଳେଇ ଦିଅନ୍ତି, ଯାହା ଫଳରେ ଏମାନେ ଧୀରେ ଧୀରେ ପରିବର୍ତ୍ତିତ ହୁଅନ୍ତି। ଏତେ ଧୈର୍ଯ୍ୟ ତାଙ୍କର ରହିଛି। ଆଉ ମହାଲକ୍ଷ୍ମୀଙ୍କର ସ୍ମିତହାସ୍ୟ ବିଷୟରେ ଯାହା କୁହାଯାଇଛି, ତାଙ୍କର ସ୍ମିତହାସ୍ୟ ଆଉ ଦୃଷ୍ଟି ଯୋଉଠି ସେ ନିବଦ୍ଧ କରନ୍ତି, ଯୋଉଠି ସେ ହସନ୍ତି, ଯୋଉଠି ତାଙ୍କର ଦୃଷ୍ଟି ନିବଦ୍ଧ ହୁଏ, ସେଠି ହୃଦୟ ଆଉ ଆତ୍ମା ଗୋଟେ ଦିବ୍ୟାନନ୍ଦ ସୃଷ୍ଟି ହେଇଯାଏ, ଆନନ୍ଦର ଗୋଟେ ପ୍ରବାହ ସୃଷ୍ଟି ହୁଏ। ଆମେ ଯଦି ଅନ୍ତର ଭିତରେ ତାଙ୍କୁ ଦେଖିବା, ଶ୍ରୀ ମାଙ୍କ ଯୋଉମାନେ ଜନ୍ମ ଦିବସରେ ଯାଆନ୍ତି ମାଙ୍କ ପାଖକୁ, ଆଉ ଅନ୍ୟ ଦିବସରେ ମଧ୍ୟ, ଜନ୍ମ ଦିବସରେ ସାଧାରଣତଃ ଯୋଉମାନେ ମାଙ୍କ ପାଖକୁ ଯାଆନ୍ତି ଆଶୀର୍ବାଦ ପାଇଁ, ମାଙ୍କର ସେ ସ୍ମିତ ହାସ୍ୟ କେତେ ତାର ମୂଲ୍ୟ, ହୃଦୟରେ ସ୍ପର୍ଶ କରେ, ହୃଦୟକୁ ଛୁଇଁଯାଏ, ହୃଦୟରେ ଛାପି ହେଇକି ରହିଯାଏ। କେତେ ଟଙ୍କା ଦେଲେ କଣ ସେ ମିଳିବ? ମହାଲକ୍ଷ୍ମୀ କଣ ହଉଛନ୍ତି ଟଙ୍କାର ଦେବୀ? ଟଙ୍କା ପଇସାର ଦେବୀ ସେ ନୁହନ୍ତି। ଏଇ ହୃଦୟର ଯୋଉ ସ୍ପର୍ଶ, ଯାହା ହୃଦୟକୁ ଛୁଇଁଥାଏ, ଏଇ ପ୍ରକାର ଯୋଉ ଅନୁଭବ, ଏଇ ହଉଛି ତାଙ୍କର ସ୍ମିତହାସ୍ୟ, ତାଙ୍କର ଦୃଷ୍ଟି, ଯାହାକି ଶ୍ରୀମା ମଧ୍ୟ ତାଙ୍କର ପୁଷ୍ପ ବଣ୍ଟନ କଲା ବେଳେ ବାଣ୍ଟିଥାନ୍ତି, ମହାଲକ୍ଷ୍ମୀ ମଧ୍ୟ ବାଣ୍ଟିଥାନ୍ତି। ମହାଲକ୍ଷ୍ମୀ ରୂପରେ ମଧ୍ୟ ଶ୍ରୀମା ଏ କାର୍ଯ୍ୟ କରନ୍ତି। ଏ ହୃଦୟକୁ ଦିବ୍ୟାନନ୍ଦ ଦେଇଥାଏ। ଆଉ ତାଙ୍କର ଯୋଉ ସ୍ପର୍ଶ, ସେ ଛୁଇଁ ଦିଅନ୍ତି, ସାଧାରଣତଃ ତାଙ୍କର ପୁଷ୍ପ ପାଖୁଡ଼ା ଆମେ ଦେଖୁଛନ୍ତି ଶ୍ରୀମା ଦଉଛନ୍ତି କିମ୍ବା ତାଙ୍କର କାର୍ଡ ଦଉଛନ୍ତି, ବା ଆଗରୁ ସେ ସ୍ପର୍ଶ ଦଉଥିଲେ, ଶାରୀରିକ ଭାବେ ତାଙ୍କ ହାତଟି ଛୁଇଁ ଦଉଥିଲେ, ତାହା ବର୍ଣ୍ଣନା କରିହବନି, ଆମେ ଶବ୍ଦରେ କହିଲେ ଭୁଲ ହବ। ତାହା ହଉଛି ଅନୁପମ ଏବଂ ଗଭୀର। ତା ଏତେ ବର୍ଣ୍ଣନା ଦେଖି ହବନି, ବର୍ଣ୍ଣନା କରିହେବନି, ଏବଂ ସେ ଏତେ ଗଭୀରକୁ ଯାଏ, ତା କଥା କହିଲେ ଭୁଲ ହବ। ତେଣୁ ଆମେ ଯୋଉଟା ନ କହିବା କଥା, ସେଇ କଥା ଗୁଡାକ ମଧ୍ୟ କହିଲା ବେଳକୁ ବେଳେ ବେଳେ ପାଟି ବନ୍ଦ ହେଇଯାଉଛି, କାରଣ ଆମେ ଠିକ ସ୍ଥାନ ପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି, ସେତେ ଗଭୀରତାକୁ ଯାଇପାରୁନାହାନ୍ତି। ତେବେ ଅପା ଭାଇମାନେ, ମୁଁ ଗୋଟିଏ ଅନୁରୋଧ କରିବି, ଏଇ ମହାଲକ୍ଷ୍ମୀଙ୍କର ଯୋଉ ହସ, ଯୋଉ ଦୃଷ୍ଟି ଏବଂ ସ୍ପର୍ଶ ଯଦି ଆପଣ ଅନୁଭବ କରିପାରୁଛନ୍ତି ହୃଦୟ ଭିତରେ, ଆପଣ ତାପରେ ଦେଖିବେ ଯୋଉ ଆନନ୍ଦ, ପ୍ରକୃତ ଆନନ୍ଦ ତାହା ଆପଣଙ୍କ ପାଖରେ ହିଁ ସୃଷ୍ଟି ହେଇଯାଇଛି। ତାଙ୍କ ପାଦ ସ୍ପର୍ଶ, ଯୋଉଠି ତାଙ୍କ ପାଦ ସ୍ପର୍ଶ କରେ, ମହାଲକ୍ଷ୍ମୀଙ୍କର ପାଦ ସ୍ପର୍ଶ କରେ, ସେଇଠାରେ ସ୍ୱର୍ଗୀୟ ଆନନ୍ଦ ଉଲ୍ଲାସ ସୃଷ୍ଟି ହୁଏ।
ତାଙ୍କ ଆଉ ଗୋଟିଏ କଥା ଶ୍ରୀ ଅରବିନ୍ଦ କହିଛନ୍ତି ସେ ମା ପୁସ୍ତକରେ, ଏତେ କଥା ଯଦି କୁହାଯାଉଛି ତାହେଲେ ମହାଲକ୍ଷ୍ମୀ କଣ ସହଜରେ ମିଳନ୍ତି? ମହାଲକ୍ଷ୍ମୀଙ୍କୁ ଧରି ରଖିବା ସହଜ ନୁହେଁ, ମିଳିପାରନ୍ତି କିନ୍ତୁ ତାକୁ ଧରି ରଖିବା ସହଜ ନୁହେଁ। କାରଣ ମହାଲକ୍ଷ୍ମୀ ନିଜେ ଚାହାନ୍ତି, ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି ସେଥିରେ, ଗୋଟିଏ ହଉଛି ମନ ଆଉ ଅନ୍ତରାତ୍ମାର ସଙ୍ଗତି ଓ ସୌନ୍ଦର୍ଯ୍ୟ। ଇଏ ହେଲେ ସଙ୍ଗତି ଆଉ ସୌନ୍ଦର୍ଯ୍ୟର ଦେବୀ, the goddess of Sangati and ସୌନ୍ଦର୍ଯ୍ୟ, ହାରମୋନି ଆଣ୍ଡ ବ୍ୟୁଟି। ଏଇ ସେ ଚାହୁଁଛନ୍ତି ସେଇ ଜିନିଷକୁ ମନ ଆଉ ଅନ୍ତରାତ୍ମା ଭିତରେ। ଆମର ମନ ଅଛି, ଆମର ଅନ୍ତରାତ୍ମା ଅଛି। ଅନ୍ତରାତ୍ମା ହେଲେ ଆମର ଚୈତ୍ୟ ପୁରୁଷ, ଯିଏ ହେଲେ ଆମର ଆତ୍ମା ପୁରୁଷ। ଆଉ ମନ ହେଲେ ଆମର ମନ ବାହାର ଆଡକୁ ଦୌଡ଼ି ବୁଲେ, ଅନ୍ତରାତ୍ମା ଭିତରେ ଥାନ୍ତି। ଅନ୍ତରାତ୍ମା ସତ୍ୟ କଥା କହନ୍ତି, ମନ ଭିତରେ ସବୁ ସତ୍ୟ ନଥାଏ। ଏଇ ହଉଛି ତାଙ୍କ ଭିତରେ ଅସଙ୍ଗତି। ମା କିନ୍ତୁ ଚାହାନ୍ତି ମନ ଓ ଅନ୍ତରାତ୍ମାର ସଙ୍ଗତି, ତା ମାନେ ଏକ ହେଇଯିବେ। ମନ ହିଁ ସତ୍ୟ ପ୍ରକାଶ କରିବ, ଅନ୍ତରାତ୍ମା ବି ସତ୍ୟ ପ୍ରକାଶ କରିବ, ଦୁଇଟି ଏକାକାର ହେଇଯିବେ। ସେଇଠି ହିଁ ସଙ୍ଗତି ରହିବ, ସେଇଠି ହିଁ ସୌନ୍ଦର୍ଯ୍ୟ ରହିବ। ଚିନ୍ତା ଆଉ ଅନୁଭବ, ଚିନ୍ତା ସେଇଭଳି ଚିହ୍ନ ମନର କଥା, ଅନୁଭବ କିଛି ହୃଦୟର କଥା। ତେଣୁ ଏ ଦୁଇଟି ମଧ୍ୟରେ ବି ତ ଫରକ ଥାଏ, ତା ଭିତରେ ମଧ୍ୟ ସେ ଫରକଟି ଆଉ ରହିବନି, ଗୋଟାଏ ସଙ୍ଗତି ଆସିବ, ଗୋଟାଏ ସୌନ୍ଦର୍ଯ୍ୟ ଆସିବ। ବାହ୍ୟକର୍ମ ଏବଂ ଗତି। ବାହ୍ୟକର୍ମ ମାନେ ଆମେ ଯୋଉ କାର୍ଯ୍ୟ କରୁଛନ୍ତି ଏବଂ ଆମର ଯୋଉ ଗତିଶୀଳତା ରହିଛି, ଆମର ଯୋଉ ଶରୀରର ଗତି ରହିଛି, ଶରୀରର ଅଙ୍ଗ ଚାଳନା ରହିଛି, ଶରୀରର ଗତି ରହିଛି, ଏ ସବୁ ଭିତରେ ଯଦି ଗୋଟେ ତାଳମେଳ ନ ରହିବ, ତାହେଲେ କର୍ମ ଏବଂ ଗତି ଏ ଦୁଇଟି ଭିତରେ ଫରକ ଆସିଲେ କର୍ମ ଠିକ ହବ ନାହିଁ, ଏଣେ ଶରୀର ବି ଠିକ ରହିବନି। ତେଣୁ ଆମର ଅଙ୍ଗ ଚାଳନା ଏବଂ କର୍ମ ଏଙ୍କ ଭିତରେ ଗୋଟାଏ ମାପଚୁପ ଅବସ୍ଥା ରହିବ, ତାହେଲେ ଗୋଟେ ସୌନ୍ଦର୍ଯ୍ୟ ଭାବ ସେଠାରେ ପ୍ରକାଶିତ ହେଇପାରିବ। ଆଉ ଆମର ଯୋଉ ମୋଟ ଉପରେ ଯୋଉ ଜୀବନ ଆଉ ତାର ଯୋଉ ପରିବେଶ, ଏଇ ଜୀବନ ଆଉ ପରିବେଶ ଏଇ ଦୁଇଟି ମଧ୍ୟରେ ମଧ୍ୟ ସଙ୍ଗତି ଆଉ ସୌନ୍ଦର୍ଯ୍ୟ ପ୍ରତିଷ୍ଠା ହେବା ଦରକାର। ଆମେ ଜୀବନଟିରେ ଯାପନ କରୁଛନ୍ତି, ଆମ ଚତୁଃପାର୍ଶ୍ୱରେ ସରାଉଣ୍ଡିଂ, ପରିବେଶ ମାନେ ସରାଉଣ୍ଡିଂ, ଆମ ପରିବେଶ ଭିତରେ କଣ ଅଛି ତା ଭିତରେ ଆମେ କହିବା ଆମେ ମା ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଆମେ ଘରେ କରିବୁ, ଆମର ପରିବେଶ ସହିତ କଣ ଦରକାର ଅଛି ନା। ଏ ଅପା କଣ କରୁଛନ୍ତି, ସାରା ଓଡିଶାରେ ପରିବେଶ ସୃଷ୍ଟି କରୁଛନ୍ତି, କାହିଁ ସୃଷ୍ଟି କରୁଛନ୍ତି ମା ଜାଣନ୍ତି। ତେବେ ଗୋଟିଏ କଥା ମୁଁ କହୁଛି, ଆମେ ଯୋଉ ଛୋଟିଆ ପରିବାରଟିରେ ଘର ଭିତରେ ମାଙ୍କୁ ରଖିଛନ୍ତି, ଆମ ଚତୁଃପାର୍ଶ୍ୱର ଆମେ 10 ଜଣଙ୍କୁ ତା ଭିତରେ ଇନଭଲଭ କରିପାରିବା, ଏଇ ହଉଛି ଆମର ଜୀବନ ଆଉ ପରିବେଶ ଭିତରେ ଗୋଟେ ସଙ୍ଗତି ଆଉ ସୌନ୍ଦର୍ଯ୍ୟ। ତେଣୁ ସଙ୍ଗତି ସୌନ୍ଦର୍ଯ୍ୟ ଏକ ଆଧ୍ୟାତ୍ମିକ ଭାବ ଆଡକୁ ମଣିଷକୁ ଉଠାଇ ନିଏ। ଆଉ ମନ, ଅନ୍ତରାତ୍ମା, ଚିନ୍ତା, ଅନୁଭବ ଏସବୁ ହେଲା, ଏଗୁଡ଼ିକ ସବୁ ହେଲା ସୂକ୍ଷ୍ମସ୍ତରୀୟ ଏବଂ ଆମର ଆନ୍ତର ବିନ୍ୟାସର କଥା, ଏ ଆମ ଭିତରକୁ ସଜାଏ। ଆଉ ଯୋଉ ଚାରିଟି କଥା ରହିଲା, ବାହ୍ୟ କର୍ମ, ଗତି, ଜୀବନ ଓ ପରିବେଶ, ଏଗୁଡ଼ିକ ସବୁ ହେଲା ବାହ୍ୟ ଜିନିଷ, ଏଗୁଡ଼ିକ ସବୁ ହେଲା ବାହ୍ୟ ଜିନିଷ, ଏ ହଉଛି ବାହାରର କଥା। ମା ପୁରୁଣା ଯୁଗରେ, ପ୍ରାଚୀନ ଯୁଗରେ ଭିତର ଦେଇକି ଭଗବାନଙ୍କୁ ପ୍ରାପ୍ତି ମିଳୁଥିଲା, ବାହ୍ୟ ଜିନିଷକୁ ନେଗ୍ଲେକ୍ଟ କରିଦିଆ ହଉଥିଲା। ମା ଶ୍ରୀ ଅରବିନ୍ଦଙ୍କ ଯୁଗରେ ବାହ୍ୟକୁ ଧରିବାକୁ ପଡିବ, ଅନ୍ତରକୁ ଧରିବାକୁ ପଡିବ, ଭିତରକୁ ସଜାଡ଼ିବାକୁ ପଡିବ, ବାହାରକୁ ସଜାଡ଼ିବାକୁ ପଡିବ। ମାଙ୍କୁ ଆଣିକି ଭିତରେ ସ୍ଥାପନ କରିବାକୁ ପଡିବ, ବାହାରେ ସ୍ଥାପନ କରିବାକୁ ପଡିବ। ମାଙ୍କର କାର୍ଯ୍ୟ ବାହାରେ କଲା ବେଳେ ଅନୁଭବ କରିବାକୁ ପଡିବ, ଭିତରେ କଲା ବେଳେ ଅନୁଭବ କରିବାକୁ ପଡିବ। ତେଣୁ ସେଥିରେ ବି ମା ଗୋଟେ ଜାଗାରେ କହିଛନ୍ତି, "True spirituality is not to renounce life." ଜୀବନକୁ ପରିତ୍ୟାଗ କରିବା ଯଥାର୍ଥ ଆଧ୍ୟାତ୍ମିକତା ନୁହେଁ, but to make life perfect with divine perfection. ଜୀବନକୁ ପରିପୂର୍ଣ୍ଣ କରିବା କାହା ଦ୍ୱାରା? ଧନ ସମ୍ପତ୍ତି ଦ୍ୱାରା ନୁହେଁ, ବିଦ୍ୟା ଦ୍ୱାରା ନୁହେଁ, ବା କିଛି ବସ୍ତୁରାଜି ବା ଜନ ସମୁଦାୟ ଦ୍ୱାରା ନୁହେଁ, ବାଇ ଡିଭାଇନ ପରଫେକ୍ସନ। ଡିଭାଇନ ଯାହାକୁ ପରଫେକ୍ସନ ପାଇଁ ଦିଅନ୍ତି, ଯୋଉ କୃପା, ଯୋଉ ଆଶୀର୍ବାଦ, ଯୋଉ ଏଇ ଯୋଉ ବସ୍ତୁ ଆମେ ଆଲୋଚନା କରୁଛନ୍ତି, ଏ ସବୁ ଗୁଡ଼ିକ ଦ୍ୱାରା life will be perfect with divine perfection. ତେଣୁ ଏଥିରେ ବାହ୍ୟ ଜୀବନ, ଅନ୍ତର୍ଜୀବନ, ମନ, ଅନ୍ତରାତ୍ମା, ଚିନ୍ତା, ଅନୁଭବ, ଜୀବନ, ପରିବେଶ, ଏ ସବୁ ଗୁଡ଼ିକ ଏକାକାର। ଏ ସବୁ ଗୁଡ଼ିକ ଆମେ କହିବା ଏକୁ ଛାଡ଼ିଦେବୁ, ଏଇଟାକୁ ଧରିବୁ, ଏଟା ହେଲେ ହବ, ଏଟା ହବନି, ନୋ ପ୍ରିଫରେନ୍ସ। ତେଣୁ ଏଇ କଥାଟି ମା ଦାବି କରନ୍ତି, ତମ ଭିତର ଏବଂ ତମ ବାହାର ଏ ସବୁ ଭିତରେ ସଙ୍ଗତି ରହିଲେ ସେ ଆସିବେ, ସୌନ୍ଦର୍ଯ୍ୟ ବୋଧ ରହିଲେ ସେ ଆସିବେ। ଏବଂ ମା ମହାଲକ୍ଷ୍ମୀଙ୍କ କୃପାରେ ସଙ୍ଗତି ସୌନ୍ଦର୍ଯ୍ୟର ବିକାଶ ଦ୍ୱାରା ଯଦି ବିକାଶ ଘଟିଲା, ଆମ ଭିତରେ ଗୋଟେ ପ୍ରସ୍ତୁତିକରଣ, ଆମ ସତ୍ତାରେ ଗୋଟେ ପ୍ରସ୍ତୁତିକରଣ ସମ୍ଭବ ହୋଇଥାଏ।
ଆଉ ଗୋଟିଏ କଥା ଦିବ୍ୟ ଜୀବନରେ ଅଛି, ମନର ନୀରବତା। ମନର ନୀରବତା ଦିବ୍ୟ ଜୀବନରେ ପଢିବେ, ଅଗ୍ରଗତିର ଯୋଉ ଲକ୍ଷଣ ଗୁଡ଼ିକ ଅଛି, ମନର ନୀରବତା, ପ୍ରାଣର ପ୍ରଶାନ୍ତ ଭାବ, ପ୍ରାଣ ଶାନ୍ତ ହେଇଯିବ, ଚୈତ୍ୟ ସତ୍ତାଙ୍କର ଉପଲବ୍ଧି, ବୁଦ୍ଧିଜ୍ଞାନର ସତ୍ୟ ପ୍ରେରଣା ଏବଂ ଦିବ୍ୟ କୃପା। ଏ ଯୋଉ ବାଟ ଦେଇକି ପରିପୂର୍ଣ୍ଣତା ସେ ଜୀବନରେ ଟ୍ରାନ୍ସଫର୍ମେସନ ଆସିବ, ସେ ସବୁର ମୂଳରେ ମହାଲକ୍ଷ୍ମୀଙ୍କ ଉପସ୍ଥିତି ହିଁ ରହିଛି। ମହାଲକ୍ଷ୍ମୀ ନଥିଲେ ଏସବୁ ହବନି। ପ୍ରାଣର ପ୍ରଶାନ୍ତ ଭାବ, ପଶୁମାନେ ତ ଏମିତି ହେଇଗଲେ, ମଣିଷ କାହିଁକି ନ ହବ? ମନର ନୀରବତା ବାଧ୍ୟ ଆସିବ। ଚୈତ୍ୟ ସତ୍ତାଙ୍କର ଉପଲବ୍ଧି, ଏକଥା ବି ମା ଉପରେ କହିଛନ୍ତି। ଆଉ ବୋଧିଜ୍ଞାନର ସତ୍ୟ ପ୍ରେରଣା, ଯାହା ଉର୍ଦ୍ଧ୍ୱରୁ ଝରି ଆସିବ ଭିତର ଦେଇକି, ତାକୁ ବର୍ଣ୍ଣନା କରିହବନି। ଆଉ ଦିବ୍ୟ କୃପା ହେଲା ସେ ପରମା ଜନନୀଙ୍କର କଥା। ଏସବୁ ଗୁଡ଼ିକ ଆସ୍ତେ ଆସ୍ତେ ଆସିଲେ ଭବିଷ୍ୟତରେ ଯୋଉ ରୂପାନ୍ତର କଥା ମା କହିଛନ୍ତି, ତାଙ୍କ କୃପାରେ ହିଁ ହେଇପାରେ। ମ୍ୟାନ୍ can not demand. ତେଣୁ ଏସବୁ ଜିନିଷ ଗୁଡ଼ିକ ହେଲା ଆମର ସଙ୍ଗତି ଏବଂ ସୌନ୍ଦର୍ଯ୍ୟର କଥା। ମା ପୁଣି କହିଛନ୍ତି, ଯେତେବେଳେ ପରିବେଶ ଆମେ ତ ଆଗରୁ ଆଲୋଚନା କଲେ, ମା କହିଛନ୍ତି ଏଇ ମହାଲକ୍ଷ୍ମୀଙ୍କ ଉପରେ ଶ୍ରୀ ମା କହିଛନ୍ତି, ପରିବେଶ ପରିସ୍ଥିତି ଆମ ଚାରିପଟେ ଥାଏ। ଆମ ପରିବେଶ ଅଛି, ପରିସ୍ଥିତି ବି ଆମ ଚାରିପଟେ ଅଛି, ଜୀବନ ବଞ୍ଚିବାର ଗୋଟେ ଧାରା ବି ଆମର ଅଛି। ଏଟା ବ୍ୟକ୍ତିଗତ ଭାବରେ ହେଇପାରେ, ଅଲଗା ଅଲଗା ହେଇପାରେ। ମନୋଭାବ ବି ଅଛି, ଆମ ସମସ୍ତଙ୍କର ଅଲଗା ଅଲଗା ମନୋଭାବ ଅଛି, ଆମ ଭିତରେ ଅଛି। ଇଏ ସବୁ ଯଦି ତଳ ଆଡ଼କୁ ଚାଲିଗଲା, ନିମ୍ନମୁଖୀ ହେଲା, ସ୍ୱାର୍ଥପର ହେଇଗଲା ଏବଂ ଉର୍ଦ୍ଧ୍ୱମୁଖୀ ନହେଲା, ମହାଲକ୍ଷ୍ମୀ ସେ ସ୍ଥାନରେ ଆଉ ବେଶୀ ସମୟ ରହିବେ ନାହିଁ। ତେଣୁ ମହାଲକ୍ଷ୍ମୀ ଯୋଉଠି ନୀଚତା ଦେଖନ୍ତି, ମିନନେସ୍ ଦେଖନ୍ତି, ଡାଉନୱାର୍ଡ ମୁଭମେଣ୍ଟ ଦେଖନ୍ତି, ସେ କ୍ଷେତ୍ରରେ ସେ ରହନ୍ତି ନାହିଁ। ସେ ପରିବେଶକୁ ଛାଡ଼ି ଦିଅନ୍ତି, ସେ ବ୍ୟକ୍ତିକୁ ଛାଡ଼ି ଦିଅନ୍ତି, ତା ହୃଦୟକୁ ବି ଛାଡ଼ି ଦିଅନ୍ତି। ଅପେକ୍ଷା କରିପାରନ୍ତି, ଛାଡ଼ି ଦିଅନ୍ତି ମଧ୍ୟ। ଦିବ୍ୟ ସୌନ୍ଦର୍ଯ୍ୟକୁ ଯାହା ଉପରେ ଅଛି, ଦିବ୍ୟ ସୌନ୍ଦର୍ଯ୍ୟ ଧାରଣ କରିବା ସକାଶେ ଆମେ ଯଦି ଧାରଣ କରିବାକୁ ଚାହିଁବା, ମା ଏ କଥା କହିଛନ୍ତି, ଦିବ୍ୟ ସୌନ୍ଦର୍ଯ୍ୟକୁ ଯଦି ଧାରଣ କରିବା କଥା, ଆମ ଭିତରେ ଯଦି ଦିବ୍ୟ ସୌନ୍ଦର୍ଯ୍ୟ ଆସିବ ତାହେଲେ ମହାଲକ୍ଷ୍ମୀ ଆସିବେ। ଯଦି ଦିବ୍ୟ ସୌନ୍ଦର୍ଯ୍ୟକୁ ଆମେ ଧାରଣ କରିବା ସକାଶେ ବ୍ୟକ୍ତି ସତ୍ତାଟି ଚାହେଁ, ମା କହୁଛନ୍ତି, ତାହେଲେ ତା ହୃଦୟଟି ଗୋଟେ ସୌନ୍ଦର୍ଯ୍ୟର ଘର ହେଇଯିବ। ଯଦି ସୌନ୍ଦର୍ଯ୍ୟର ଘର ହେଇଯିବ, ତାହେଲେ ମା ସେଇଠାରେ ସୌନ୍ଦର୍ଯ୍ୟ ଓହ୍ଲେଇ ଆସିବେ। ମା ଏଠି ବାସ୍ତବ ବାହ୍ୟ ଘର କଥା କହୁନାହାନ୍ତି, ମା ଏଠି ଆନ୍ତର ମନୋଭାବ କଥା କହୁଛନ୍ତି। ଆନ୍ତର ମନୋଭାବ ଯଦି ସୁନ୍ଦର ହେଇଗଲା, ତାହେଲେ ସୌନ୍ଦର୍ଯ୍ୟ ତା ଭିତରକୁ ଓହ୍ଲେଇ ଆସିବେ ଏବଂ ସୌନ୍ଦର୍ଯ୍ୟ ଯଦି ଓହ୍ଲେଇ ଆସିଲେ, ମହାଲକ୍ଷ୍ମୀ ମଧ୍ୟ ସେଠିକୁ ଓହ୍ଲେଇ ଆସିବେ। ଏବଂ ଏହା ସୁନ୍ଦର ମହତ ଗୁଣ ବୁଝାଉଛି। ଆଉ ଗୋଟେ ହଉଛି ଯାହା କହୁଥିଲି ନିସ୍ୱାର୍ଥପର ଅବସ୍ଥା, ଆଉ ଏସବୁ ସୁସଙ୍ଗତ, ଏଇସବୁ ହବା ଦରକାର। ଏଇସବୁ ଆମ ହୃଦୟଟି ଯଦି ହେଇପାରିଲା, ମନୋଭାବଟି ଯଦି ହେଇପାରିଲା, ତାହେଲେ ତାହା ସୌନ୍ଦର୍ଯ୍ୟର ଗୋଟେ ଘର ହେଇଯିବ। ସ୍ତ୍ରୀଆ ନା ଶବରଣୀ କଥା ଆପଣ ଜାଣିଛନ୍ତି ରାମାୟଣରେ। ଶବରଣୀ କଣ ଶ୍ରୀରାମଙ୍କୁ welcome ମାନେ ପାଇଁ ପ୍ରତୀକ୍ଷା କରିଥିଲେ। ଶବରୁଣୀ ଶ୍ରୀରାମଙ୍କୁ ପ୍ରତୀକ୍ଷା କରି ରହିଥିଲେ। କଣ ତାଙ୍କ ପାଖରେ ଥିଲା? ତାଙ୍କ ପାଖରେ କିଛି ନଥିଲା, ଖାଲି ହୃଦୟଟିଏ ଥିଲା ଏବଂ ସୁନ୍ଦର ହୃଦୟଟେ। ସେ ହୃଦୟରେ ଭକ୍ତି ଥିଲା। ଶ୍ରୀରାମ ଆପେ ଆସିକି ସେଠି ଧରା ଦେଲେ। ହୃଦୟ ଯେତେବେଳେ ସୁନ୍ଦର, ମହାଲକ୍ଷ୍ମୀ ନିଜେ ଆସିକି ସେଇ ସୁନ୍ଦର ହୃଦୟ ଭିତରେ ସ୍ଥାପିତ ହେଇଯିବେ। ଆଉ ଅନ୍ୟ ପକ୍ଷରେ ସେଇଭଳି ଭାବରେ ମା ବି ସେଇ କଥା କହୁଛନ୍ତି, ମହାଲକ୍ଷ୍ମୀ ଯଦି ଗୋଟିଏ ହୃଦୟରେ ଆସ୍ଥାନ ଜମେଇ ଦେଇଛନ୍ତି, ଯଦି ପରବର୍ତ୍ତୀ ସମୟରେ ଏହା ହୀନତର ଅସୁନ୍ଦର ଭାବ ବା ବସ୍ତୁ ସହିତ ମିଶିଗଲା ଏବଂ ତଳ ନିମ୍ନାଭିମୁଖୀ ହେଲା, ତତ୍କ୍ଷଣାତ୍ ସେ ମହାଲକ୍ଷ୍ମୀ ସେ ସ୍ଥାନକୁ ମଧ୍ୟ ପରିତ୍ୟାଗ କରନ୍ତି, ଅପେକ୍ଷା କରନ୍ତି, କିଛି ସମୟ ଅପେକ୍ଷା କରନ୍ତି, କିନ୍ତୁ ପରିଶେଷରେ ସେ ତାକୁ ପରିତ୍ୟାଗ କରୁଛନ୍ତି। ଆପଣ ଜାଣିଥିବେ ଦୁର୍ଯ୍ୟୋଧନଙ୍କ କାନ୍ଧରେ ଲକ୍ଷ୍ମୀ ଥିଲେ, ଆମେ ପଢୁ ଶୁଣୁ, ଦୁର୍ଯ୍ୟୋଧନ କାନ୍ଧରେ ଲକ୍ଷ୍ମୀ ଥିଲେ। ଦୁର୍ଯ୍ୟୋଧନଙ୍କ ଭିତରେ ଅହଙ୍କାର ଏତେ ବଢିଗଲା, ଦୁର୍ଯ୍ୟୋଧନ ଏତେ ଅନ୍ୟାୟ ଏବଂ ଅହଙ୍କାରର କାର୍ଯ୍ୟ ଗୁଡ଼ିକ ସବୁ କରିଚାଲିଲେ, ଶେଷରେ ମହାଲକ୍ଷ୍ମୀ ତାଙ୍କୁ ପରିତ୍ୟାଗ କରି ଚାଲିଗଲେ। ଯେତେବେଳେ ପରିତ୍ୟାଗ କରି ଚାଲିଗଲେ, ତାଙ୍କ ସହିତ ଭୀମଙ୍କର ଯୁଦ୍ଧ ହେଲା ଏବଂ ଯୁଦ୍ଧରେ ତାଙ୍କର ମୃତ୍ୟୁ ଘଟିଲା। ତେଣୁ ମହାଲକ୍ଷ୍ମୀ ଯେ ଏଇ ବ୍ୟକ୍ତି କତିକି ଯିବେ ତା କତିକି ଯିବେନି ସେମିତି ନାହିଁ। ସେଇଭଳି ପରିସ୍ଥିତିରେ ସେ ଯାଆନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ଚାଲିଯାଆନ୍ତି। ମଦର ପୁସ୍ତକରେ ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଯୋଉଠି ଲଭ ଏବଂ ବିୟୁଟି ନାହିଁ, ମାନେ ପ୍ରେମ ଆଉ ସୌନ୍ଦର୍ଯ୍ୟ ଏ ଦିଟାଙ୍କ ନାହିଁ, ସେଠି ମହାଲକ୍ଷ୍ମୀ ଆସନ୍ତିନି। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ସେଥିରେ କହିଛନ୍ତି, ସେଇ ମା ବି ଏ କଥା ଲେଖିଛନ୍ତି ଯେ ମନୁଷ୍ୟମାନଙ୍କର ଗୋଟେ ଅଭିଯୋଗ ଥାଏ। ସେ ଅଭିଯୋଗ ହଉଛି ପ୍ରେମ ବା ଭଲ ପାଇବା ଉପରେ। ସେମାନେ ମଣିଷମାନେ ସାଧାରଣତଃ କହନ୍ତି ଯେ ମୋର ଭଲ ପାଇବା ବେଶୀ ଦିନ ରହୁନାହିଁ। ପ୍ରତ୍ୟେକ ମଣିଷ କହେ ମୋ ଭିତରେ ଭଲ ପାଇବା ମୁଁ ଚାହୁଁଛି, ତାହା ମାନସିକ ପ୍ରେମ ହଉ, କିନ୍ତୁ ସେ ଭଲ ପାଇବା ମୋ ସହିତ ସବୁ ବେଶୀ ଦିନ ରହୁନାହିଁ। ସତରେ ତାହା ଘଟେ, ମାନସିକ ପ୍ରେମ କେବେ ସ୍ଥାୟୀ ହେଇକି ରହେନି, ଘର ଲୋକଙ୍କ ପାଖେ ହଉ ବା ଯାହାକୁ ହଉ, ସେ ବେଶୀ ଦିନ ରହେନି। ତେଣୁ ସେଇ କ୍ଷେତ୍ରରେ ମା ସେମାନଙ୍କୁ ଦୋଷ ଦଉଛନ୍ତି ଯେ ସେ ବ୍ୟକ୍ତି ହିଁ ସେଥିପାଇଁ ଦାୟୀ, ତାର ନିଚ ହୀନତର ଗୁଣ ଯୋଗୁଁ ସେ ତା ପାଖରୁ ଦୂରେଇ ଯାଏ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ମନୁଷ୍ୟମାନେ କହନ୍ତି, ଆମ ପାଖରେ ଯୋଉ ପ୍ରେମ ଅଛି ସେ ପ୍ରେମର କୌଣସି ସ୍ଥାୟିତ୍ୱ ନାହିଁ। ମା ସେଇଠି ତାଙ୍କୁ କହୁଛନ୍ତି, ପ୍ରେମ ତ ତୁମ ହୃଦୟରେ ଥିଲା, ତମ ହୃଦୟ ଅନୁପଯୁକ୍ତ ହେବା ସ୍ଥଳେ ପ୍ରେମ ଯେ ଆସିକି ସେଠି ଥିଲା ଏବଂ ପରେ ଚାଲିଗଲା, ସେଥିପାଇଁ ତାକୁ ଦୋଷ ଦିଅ ନା, ଦୋଷ ଦିଅ ତୁମ ନିଜର ଅଯୋଗ୍ୟତା। ତୁମେ କୃତଜ୍ଞତା ଜଣାଅ ପ୍ରେମକୁ ଯେ ତୁମର ଏ ଅବସ୍ଥା ଏଭଳି ଥିବା ସତ୍ତ୍ୱେ ସେ ତୁମ ଭିତରେ ଥିଲା। ଏଇଭଳି ଭାବରେ ପ୍ରେମ ଉପରେ ମଧ୍ୟ ମା ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ମଣିଷମାନଙ୍କର କିଛି ତ୍ରୁଟି ରହିଛି ବୋଲି ସେ କହୁଛନ୍ତି। ଶ୍ରୀ ଅରବିନ୍ଦ ଦି ମଦର ପୁସ୍ତକରେ ମହାଲକ୍ଷ୍ମୀଙ୍କ ବିଷୟରେ ପୁଅର ଶବ୍ଦଟି ବ୍ୟବହାର କରିଛନ୍ତି। ସେ ପୁଅର ଶବ୍ଦଟିର ଅର୍ଥ ଆମେ କଣ ବୁଝନ୍ତି? ପୁଅର ଶବ୍ଦଟିର ଅର୍ଥ ହେଲା ନିର୍ଦ୍ଧନ ଅବସ୍ଥା। କିନ୍ତୁ ମା କହୁଛନ୍ତି ଯେ ଏଇ ଯୋଉ ପୁଅର ଶବ୍ଦଟିର ଅର୍ଥ ନିର୍ଦ୍ଧନ ଅବସ୍ଥା ନୁହେଁ। ଶ୍ରୀ ଅରବିନ୍ଦକୁ ନିର୍ଦ୍ଧନ ଅବସ୍ଥାରେ ବର୍ଣ୍ଣନା କରିନାହାନ୍ତି। ସିଏ କହୁଛନ୍ତି ଗୁଣମାନଙ୍କର ଅଭାବ। କୋଉ କୋଉ ଗୁଣ ନା ଉଦାରତା, ତାକୁ ଇଂରାଜୀରେ କହନ୍ତି ଜେନେରୋସିଟି, ଏଇ ସବୁ ଅଭାବ। ଉତ୍ସାହ, ଏନ୍ଥୁଜିଆଜମ ତାକୁ କହନ୍ତି। ଆମେ ଜାଣିଛନ୍ତି ଯୋଉ ସାଧନା ଚତୁଷ୍ଟୟରେ ଉତ୍ସାହର ଗୁରୁତ୍ୱ ରହିଛି, ଯେ ସାଧନା ଚତୁଷ୍ଟୟ ଅଛି, ସେଥିରେ ଅଛି ଶାସ୍ତ୍ର ଅଛି, ଉତ୍ସାହ, ଗୁରୁ ଏବଂ ସମୟ ବା କାଳ। ଏହାରି ଉପରେ ଏ ଆମକୁ ସାହାଯ୍ୟ କରିବ ସାଧନା କରିବାରେ। ଏଡ୍ସ, ତାକୁ କହନ୍ତି ଫୋର ଏଡ୍ସ। ଏଡ୍ସ ମାନେ ଯାହା ସାହାଯ୍ୟ କରେ ଆମକୁ। ତେଣୁ ଉତ୍ସାହ ସାଧନାରେ ସାହାଯ୍ୟ କରେ। ତେଣୁ ଯାହା ଭିତରେ ଉତ୍ସାହ ନାହିଁ, ଯାହା ଭିତରେ ପ୍ରଶସ୍ତତା ନାହିଁ, ତା ଭିତରେ ଭିତର ଗୁଣ ଆଉ ନାହିଁ, ସୌନ୍ଦର୍ଯ୍ୟ ବୋଧ ନାହିଁ, ସଙ୍ଗତି ବୋଧ କିଛି ନାହିଁ, ସେ ଜାଣିନାହିଁ ସେ ବିଷୟରେ। ଏ ହୃଦୟଟି ହଉଛି ଗୋଟେ ଗରିବ ହୃଦୟ। ଏହା ଏଥିରେ ଶୁଷ୍କତା, ଶୀତଳତା ଆଉ ଥାଏ, ଯାହାଫଳରେ ମହାଲକ୍ଷ୍ମୀ ଯଦି ଆସିବେ ସେ ହୃଦୟକୁ, ସେଥିରେ ବାଧା ସୃଷ୍ଟି ହବ। ତାପରେ ଜଣେ ଧନୀ ବ୍ୟକ୍ତି ଯଦି ତାର ଧନ ପ୍ରଚୁର ଥିବ, କିନ୍ତୁ ଏଇଭଳି ଅବସ୍ଥାରେ ସେ ଥାଏ, ସେ ପ୍ରକୃତରେ ଗରିବ। କିନ୍ତୁ ଜଣେ ଗରିବ ବ୍ୟକ୍ତି ଯାହାକୁ ପୁଅର ବୋଲି ଆମେ କହୁଛନ୍ତି, ତା ପାଖରେ ଯଦି ଏଇଭଳି ହୃଦୟ ଥାଏ, ତାହେଲେ ସେ ପ୍ରକୃତରେ ହଉଛି ଧନୀ ବ୍ୟକ୍ତି। ଆଉ ସମତା ନାହିଁ, ଗୋଟେ ପ୍ଲେଟ୍ ଅଫ ଗୋଲ୍ଡ ବୋଲି ଗୋଟେ ଅଛି। ଏ ପ୍ଲେଟ୍ ଅଫ ଗୋଲ୍ଡ ଗୋଟେ ଶୂନ୍ୟରେ ପଡିଥିଲା, ଗୋଟେ ସୁନା ଥାଳିଟେ ପଡିଥିଲା ଏବଂ ସେଥିରେ ଲେଖା ଥିଲା, ଯିଏ ଭଗବାନଙ୍କୁ ଭଲ ପାଏ ଏହା ତା ପାଇଁ, ଯେ ମାନବ ଜାତିକୁ ଭଲ ପାଏ, ଭଗବାନଙ୍କୁ ଭଲ ପାଏ, ଏହା ତା ପାଇଁ। ଲୋକମାନେ ସବୁ ଆସିଲେ, ଯେତେ ସବୁ ବାହାରେ ବସିଥିଲେ ତାଙ୍କ ମଧ୍ୟରେ ଟଙ୍କା ପଇସା ସୁନା ସବୁ ବାଣ୍ଟିଲେ, କିନ୍ତୁ ପ୍ଲେଟ୍ ଅଫ ଗୋଲ୍ଡ ଛୁଇଁଲା ବେଳକୁ ସେ ଲିଡ୍ ବା କଣ ତାକୁ କହନ୍ତି ସୀସା ପାଲଟିଗଲା। କିନ୍ତୁ ଶେଷରେ ଗୋଟିଏ ଲୋକ ଆସିଲା, ଗରିବ ଲୋକଟିଏ, କୃଷକ ଲୋକଟିଏ, ତାର ପୋଷାକ ଭଲ ନଥିଲା, ତା ପାଖରେ ପଇସା ନଥିଲା। ସେ ଗୋଟିଏ ରୋଗୀକୁ ବାଟରେ ଦେଖିଲା, ତାକୁ କୁଣ୍ଢେଇକି ଧରିଲା, ତାର ସେବା କଲା, ତାକୁ ଖାଇବାକୁ ଦେଲା। ତାପରେ ମନ୍ଦିରକୁ ଆସିଲା, ଥାଳିଟିକୁ ଯେତେବେଳେ ଛୁଇଁଲା ସେ ଚକଚକ କରି ଉଠିଲା, ଆହୁରି ଡାର୍ଜିଲିଂ କଲା। ଆପଣ କହନ୍ତୁ, ଏ ଗରିବ ଲୋକ ହୃଦୟରେ କଣ ଥିଲା? ଏ ଗରିବ ଲୋକଟିର ହୃଦୟରେ ଟଙ୍କା ନଥିଲା, ଏଠି ଥିଲା ପ୍ରେମ ଥିଲା, ତାର ମାନବିକତା ଥିଲା, ତାର ଉଦାରତା ଥିଲା, ମା କହୁଛନ୍ତି ସେଇ ଉଦାରତା କଥା, ସେଇ ପ୍ରେମ କଥା, ଅହଂଶୂନ୍ୟତା କଥା। ଏବଂ ମହାକାବ୍ୟ ସାବିତ୍ରୀର ଆଉ ଗୋଟିଏ ଧାଡି ଆମେ ପଢିବା, ଏଇଥିରେ ତା ସହିତ ପ୍ରାସଙ୍ଗିକ ହବ। A wide self-giving was her native act. ମୁଁ ଏଇଟା ଲେଖି ରଖିଛି, ଏଇ ଧାଡି ଦୁଇଟି। A wide self-giving was her native act. Love in her was wider than the universe. ଏଥିରେ ଦୁଇଟି ଶବ୍ଦ ଅଛି। ଗୋଟିଏ ହଉଛି ସେଲ୍ଫ ଗିଭିଂ ମାନେ ଆତ୍ମଦାନ, ଆଉ ଗୋଟିଏ ହଉଛି ଲଭ୍ ମାନେ ପ୍ରେମ। ଏଇଥିରେ ଦିବ୍ୟ ପ୍ରେମ ଆଉ ଆତ୍ମଦାନର ଉଚ୍ଛ୍ୱାସ ରହିଛି। ଏହା ହିଁ ମହାଲକ୍ଷ୍ମୀଙ୍କ ଉପସ୍ଥିତିକୁ ଆବାହନ କରେ। ଏଥିରେ ସ୍ୱାର୍ଥପରତା, ନୀଚତା, ଅହଙ୍କାରର କିଛି ଭୂମିକା ନାହିଁ। ଯେଉଁଠାରେ ମନ ହୃଦୟ ବାତାବରଣ ଗ୍ରହଣଶୀଳତା ରହିଥାଏ, ସେଠାରେ ମହାଲକ୍ଷ୍ମୀଙ୍କ ଉପସ୍ଥିତି ଥାଏ। ଏଇଟା ଆପଣମାନେ ମନେ ରଖନ୍ତୁ। ମନ ହୃଦୟ ବାତାବରଣ ଗ୍ରହଣଶୀଳତା ଥାଏ, ସେଇଠାରେ ହିଁ ମହାଲକ୍ଷ୍ମୀ ରହିଥାନ୍ତି। ଆଉ ମାନବ ହୃଦୟରେ ପ୍ରେମ ଓ ସୌନ୍ଦର୍ଯ୍ୟ ଅଛି। ଏ ପ୍ରେମ ଆଉ ସୌନ୍ଦର୍ଯ୍ୟ ମଧ୍ୟ ଦେଇ ମହାଲକ୍ଷ୍ମୀ ଭଗବାନଙ୍କ ପାଖରେ ମନୁଷ୍ୟକୁ ବାନ୍ଧି ଦିଅନ୍ତି। ପ୍ରେମ ହୃଦୟ ଯୋଉଠି ନାହିଁ, ମହାଲକ୍ଷ୍ମୀ ଯେତେ ବି ହବନି। ଯେଉଁମାନେ ସନ୍ନ୍ୟାସୀଙ୍କ ଭଳି ସବୁ କିଛି ପରିତ୍ୟାଗ କରନ୍ତି, ମହାଲକ୍ଷ୍ମୀ ସେଠିକି ଆସନ୍ତି, ତାଙ୍କ ପାଖରେ ମହାଲକ୍ଷ୍ମୀ ନଥାନ୍ତି। ଆଉ ଯେଉଁମାନେ ବସ୍ତୁଗତ ଜୀବନ, ବସ୍ତୁଗତ ଜୀବନ ମାନେ ହଉଛି ମ୍ୟାଟର, ଆଉ ଆଧ୍ୟାତ୍ମିକ ଜୀବନ, ଏ ଦୁଇଟି ଭିତରେ ଗୋଟେ ଫ୍ୟୁଜନ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ମାନେ ଗୋଟେ ମିଳନ ସୃଷ୍ଟି କରିବାକୁ ପଡନ୍ତି, ଏକ ଦିବ୍ୟ ମିଳନ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ଯାହା ଶ୍ରୀଅରବିନ୍ଦଙ୍କ ଆଶ୍ରମରେ ସଂଗଠିତ ହଉଛି। ବସ୍ତୁ ଆତ୍ମା ଭିତରେ ଗୋଟେ ମେଳ ସୃଷ୍ଟି ହଉଛି। Even matters are revealed spirit's face. ସେଇ କ୍ଷେତ୍ରରେ ମହାଲକ୍ଷ୍ମୀଙ୍କର ଉପସ୍ଥିତି ମଧ୍ୟ ଥାଏ। ଏବଂ ଯେଉଁମାନେ ମହାଲକ୍ଷ୍ମୀଙ୍କ କୃପାରେ ନିଜ ଜୀବନ ବଞ୍ଚିବାକୁ ଚାହାନ୍ତି, ତାଙ୍କୁ ସ୍ୱର୍ଗୀୟ ସୁଖ ମିଳିଥାଏ। ଆଉ ଯେଉଁମାନେ ବୁଦ୍ଧିଜ୍ଞାନରେ ଏକତ୍ୱରେ ମହାଲକ୍ଷ୍ମୀଙ୍କ ସହିତ ଯୁକ୍ତ ହେଇଥାନ୍ତି, ତାହେଲେ ସେମାନେ ମଧ୍ୟ ଯଦି ସାଧାରଣ ଥାନ୍ତି, ତାଙ୍କୁ ଅସାଧାରଣ ଭାବରେ ରୂପରେଖ ମା ତାଙ୍କୁ ଦେଇ ଦେଇଥାନ୍ତି। ଆଉ ମହାଲକ୍ଷ୍ମୀ ଗୋଟେ ସେପ୍ଟେମ୍ବର 1967, ସେପ୍ଟେମ୍ବର 29ରେ ମା ଗୋଟିଏ କଥା ଲେଖିଥିଲେ, ମହାଲକ୍ଷ୍ମୀଙ୍କ ସମଗ୍ର ସମ୍ପତ୍ତି ହେଲା ମଣିଷ ଯାହା କରେ, ମଣିଷ ଯୋଉ କାର୍ଯ୍ୟ କରେ, ତା ପଶ୍ଚାତରେ ଥିବା ସକଳ ଅନୁଭବ ହେଲା ତାର ସମ୍ପଦ। ତେଣୁ କାର୍ଯ୍ୟ, ତା ପଶ୍ଚାତରେ ଯୋଉ ଏକ୍ସପିରିଏନ୍ସେସ୍, ଯୋଉ ରିଏଲାଇଜେସନ୍ସ, ଏ ହେଲା ମହାଲକ୍ଷ୍ମୀଙ୍କ ସମ୍ପତ୍ତି, ଟଙ୍କା ପଇସା ନୁହେଁ। ତା ବୌଦ୍ଧିକ ସ୍ତରରେ ହଉ, ମାନଗତ ସ୍ତରରେ ହଉ ବା ଭୌତିକ ସ୍ତରରେ ହଉ, ତାହା ହେଲା ସମ୍ପଦ। ଶେଷରେ ମହାକାବ୍ୟ ସାବିତ୍ରୀ ସେଇ ଧାଡି ଗୁଡ଼ିକ ପଢିବି, ଯାହା ପରମ ଶ୍ରୀଅରବିନ୍ଦ ଲେଖିଛନ୍ତି, ଏବଂ ସମୟ ହେଇଥିବାରୁ ଶେଷ କରିବା। ସେଇ ଧାଡି ଗୁଡ଼ିକ ହେଲା, ହର ଲୁକ୍, ସେଇ ଦିବ୍ୟ ଜନନୀଙ୍କ ଚାହାଣୀ, ହର ସ୍ମାଇଲ, ତାଙ୍କ ହସ, ଏଭୋକ୍ ସିଲେଷ୍ଟିଆଲ ସେନ୍ସ, ସ୍ୱର୍ଗୀୟ ଭାବକୁ ସୃଷ୍ଟି କରେ, ଇଭିନ୍ ଇନ୍ ଆର୍ଥ ଷ୍ଟଫ୍, ଏପରିକି ଏଇ ଜଡ଼ ଜଗତର ପ୍ରତ୍ୟେକ ବ୍ୟକ୍ତି ଭିତରେ, and their intense delight, delight ମାନେ ତାଙ୍କର ଯୋଉ ଆନନ୍ଦ, poured a supernal beauty, supernal ହେଲା ସିଲେଷ୍ଟିଆଲ, ସ୍ୱର୍ଗୀୟ, ଅନ୍ ମେନ୍ସ ଲାଇଫ୍ସ। ତାଙ୍କର ଦୃଷ୍ଟି, ତାଙ୍କର ହସ ସ୍ୱର୍ଗୀୟ ଭାବକୁ ସୃଷ୍ଟି କରେ ଏଇ ମର ଶରୀର ଭିତରେ, ଏବଂ ଯୋଉ ଆନନ୍ଦ ସେ ଢାଳି ଦିଅନ୍ତି, ସେଇଥିରେ ସ୍ୱର୍ଗୀୟ ଫୁଲ ଫୁଟି ଉଠେ, ସୌନ୍ଦର୍ଯ୍ୟ ଫୁଟି ଉଠେ ମଣିଷ ଜୀବନରେ। ତେଣୁ ଅପା ଭାଇମାନେ, ବାହାରେ ଆମେ ଖୋଜିବାର ନାହିଁ, ମାଙ୍କ ଭିତରେ ସମସ୍ତ କିଛି ଖୋଜିବାର ଅଛି। କେବଳ ତାଙ୍କ ଆଶୀର୍ବାଦ ଉପରେ ନିର୍ଭର କରିବା। ସମସ୍ତଙ୍କୁ ନମସ୍କାର।